ସତ୍ୟଙ୍କ ବିରଳ କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ନିର୍ମାଣ କରିଥିବା ବିଶ୍ୱର ସବୁଠାରୁ କ୍ଷୁଦ୍ର ଭାରତ ମାନଚିତ୍ର ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା। ଏହାର ଉଚ୍ଚତା 2 mm। ପେନ୍ସିଲ୍ ମୁନରେ ଏହାକୁ ତିଆରି କରିଥିଲେ। ଆଉ ତାଙ୍କୁ ତିଆରି କରିବାକୁ 4 ମିନିଟ୍ 57 ସେକେଣ୍ଡ ଲାଗିଥିଲା। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଆଉ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସତ୍ୟ ବହୁତ ଖୁସି ହୋଇଛନ୍ତି। ପୂର୍ବରୁ 1 mmରୁ କମ୍ ତ୍ରିରଙ୍ଗା ତିଆରି କରିଥିଲେ। ଏହା ସହ 75ଟି କ୍ଷୁଦ୍ରତମ ପର୍ଯ୍ୟଟନସ୍ଥଳୀ ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ତିଆରି କରିଥିଲେ। ସତ୍ୟ ଅନେକ କଳାକୃତି କରି ଅନେକ ରେକର୍ଡସ ହାସଲ କରିଛନ୍ତି। 60ରୁ ଉର୍ଦ୍ଧ୍ୱ ରେକର୍ଡସ ଅଧିକାରୀ ହୋଇଛନ୍ତି ସେ। ସେ ସବୁବେଳେ କିଛି ନା କିଛି ନୂତନ କଳାକୃତି କରିଥାନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।